ଏଠି 2 ମାସ ଯାଏଁ ହୁଏନି ରାତି। ଅଧରାତିରେ ଉଅଁନ୍ତି ସୁରୂଜ। ସମୟ ଯେପରି ଏଠି ବିଶ୍ରାମ ନିଏ। 76 ଦିନ ଯାଏଁ ଆସେନି ଅନ୍ଧକାର। ଛୋଟବେଳୁ ଆମେ ଗୋଟିଏ କଥା ଶୁଣି ଆସିଛେ ଯେ ଦିନ ପରେ ରାତି ଆସେ, ରାତି ହେଲେ ସୂର୍ଯ୍ୟ ଅସ୍ତ ହୁଅନ୍ତି ଆଉ ଘନ ଅନ୍ଧକାର ଚାରିଆଡ଼େ ଛାଇଯାଏ। କିନ୍ତୁ ଆପଣ ଜାଣନ୍ତି କି, ଆମ ବିଶ୍ୱରେ ଏପରି ଏକ ଦେଶ ଅଛି ଯେଉଁଠି 2 ମାସ ପର୍ଯ୍ୟନ୍ତ ଆଦୌ ରାତି ହୁଏ ନାହିଁ। ଅଧରାତିରେ ବି ଆକାଶରେ ସୂର୍ଯ୍ୟ ଦିଶନ୍ତି। ନା ପୁରା ରାତି ହୁଏ, ନା ଦେଖାଯାଏ ଘନ ଅନ୍ଧକାର। ଲାଗେ ଯେପରି ଏଠି ସମୟ ବିଶ୍ରାମ ନେଉଛି। ଦିନ ରାତି ଆଦୌ ଜଣାପଡ଼େ ନାହିଁ। ଏହି ଅଜବ ଦେଶ ହେଉଛି ଉତ୍ତର ୟୁରୋପୀୟ ରାଷ୍ଟ୍ର ନରୱେ। ସେଥିପାଇଁ ନରୱେକୁ କୁହାଯାଏ ଅଧରାତିର ସୂର୍ଯ୍ୟଙ୍କ ଦେଶ। ନରୱେ ଦେଶଟି ଆର୍କଟିକ୍ ସର୍କଲର ବହୁ ନିକଟରେ ଅବସ୍ଥିତ। ନରୱେର ଭୌଗୋଳିକ ସ୍ଥିତି ଏହାକୁ ଅନ୍ୟ ଦେଶଗୁଡ଼ିକରୁ ଭିନ୍ନ କରିଥାଏ। ପ୍ରତିବର୍ଷ ମେ ମାସରୁ ଜୁଲାଇ ମାସ ମଧ୍ୟରେ ପ୍ରାୟ 76 ଦିନ ଯାଏଁ ଏଠାରେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ସୂର୍ଯ୍ୟ ହରାଇଜନର ନିକଟରେ ଘୂରି ବୁଲନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ନିମ୍ନକୁ ଯାଆନ୍ତି ନାହିଁ। ଏହି କାରଣରୁ ମଧ୍ୟରାତ୍ରିରେ ବି ଆକାଶ ଉଜ୍ଜ୍ୱଳମୟ ଦିଶେ। ଏହି ସମୟରେ ପୃଥିବୀର ଘୂର୍ଣ୍ଣନ ପ୍ରକ୍ରିୟା ଅନ୍ଧକାରକୁ ନରୱେର ନିକଟକୁ ତ ନେଇଥାଏ, କିନ୍ତୁ ନରୱେକୁ ସମ୍ପୂର୍ଣ୍ଣ ଭାବେ ଆଚ୍ଛାଦିତ କରିପାରେ ନାହିଁ। ଯେପରି ଅନ୍ଧକାର ଏହି ଦେଶକୁ କେବଳ ଛୁଇଁକି ଚାଲିଯାଏ, ସେଥିପାଇଁ ଏଠାରେ କେବଳ ସନ୍ଧ୍ୟା ହୋଇଥାଏ। ନିକଟରେ ନରୱେକୁ ନେଇ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ହେଉଛି। ଏଠାକାର ଲୋକେ ଦିନ ଓ ରାତି ହେଲା ବୋଲି କେମିତି ଜାଣନ୍ତି ଓ କ'ଣ ରାତିରେ ଶୁଅନ୍ତି ନାହିଁ ବୋଲି ୟୁଜରମାନେ ପ୍ରଶ୍ନ କରୁଛନ୍ତି। କିଛି ନରୱେକୁ ପ୍ରକୃତିର କରିସ୍ମା ବୋଲି କହି ବିସ୍ମୟ ଭାବ ପ୍ରକାଶ କରିଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ନରୱେ ଏପରି ଏକ ଦେଶ ଯାହାକୁ ପ୍ରକୃତିର ଏକ ଚମତ୍କାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ପ୍ରମାଣିତ କରେ ଯେ ବିଜ୍ଞାନ ଯୁଗରେ ଆଜି ବି ପ୍ରକୃତି ମନୁଷ୍ୟକୁ ଆଶ୍ଚର୍ଯ୍ୟଚକିତ କରିବାର କ୍ଷମତା ରଖିଛି। Bureau report, Argus digital.